ଖାଉନୁ କିନ୍ତୁ ଅଧିକ ଖାଉଛୁ। ଆର ପୁରା ଅଲଗା ପ୍ରକାର ଷ୍ଟାଇଲ। ୱାଓ, ଗୁପଚୁପ ପସନ୍ଦ କି? ଭଲ ଲାଗେ। ଆଉ ଗୁପଚୁପ ତ ପସନ୍ଦ, କୋଉଟା ପସନ୍ଦ ନୁହଁ? କେବଳ ଭାତ। ପଳେଇ ଆସିଲା ଆମର ଏଠି। ତାର ମୋମୋ ଖିଆ ସରିନି ଆହୁରି। ଭଲ ଖାଉଥିଲ ଝିଅ।
ତରଭୁଜ।
କରିକି ଟିକେ ତାପରେ ପଳେଇ ଆସିଲୁ।
ଆଇସ୍କ୍ରିମଟା ଅଧୁରା ରହିଲା ତ ତରଭୁଜ ମନେ ପଇଲା।
ସେ ହେଲା, ସେମାନେ ସବୁ ଟିଭି ଦେଖି ଦେଖି ଖାଉଛନ୍ତି, ଖେଳ ଦେଖି ଦେଖି ନାଇଁ। ଆମେ ଏଠି ଘର ଭିତରେ ଖାଉଛୁ।
ଥଣ୍ଡାଟା ଆକ୍ଚୁଆଲି ବଢ଼ିଆ ଲାଗୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ପୁରା ଜଙ୍ଗଲ ଭିତରେ କ'ଣ କରୁଛେ ସମସ୍ତେ।
କଣ କରୁଛ?
ହଁ ପାଗଳ, କୁଆଡ଼େ ଆସୁଛୁ କହନି?
ମୁଁ ଜାଣିନି, ମୁଁ ଖାଲି ଗାଡ଼ିଟା ରଖିକି ଠିଆ ହେଇଛି ବାସ୍।
ଭଗବାନ!
ମୁଁ ଜାଣିନି, ମୁଁ ଖାଲି ପିକୁ ଧରି ଠିଆ ହେଇଛି।
କିଛି କେହି ଜାଣିନ ନା? ବାକି କେହି କିଛି ଜାଣିନାହାନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସମସ୍ତେ।
ସମସ୍ତେ
ଜାଣିଛନ୍ତି କି ନାହିଁ?
ହାଲକା ଫୁଲକା ଜାଣିଛନ୍ତି, ବଟ୍ ପୁରା ଜାଣିନାହାନ୍ତି।
କ'ଣ ସେ ହାଲକା ଫୁଲକାଟା?
କୁଆଡ଼େ ଗୋଟେ ଯାଉଛନ୍ତି ବୁଲାବୁଲି କରି, ରିଲ୍ସ ଫିଲ୍ସ, ଇଏ ମେନ୍ ରିଲ୍ସ କରିବ।
ମା, ତୁଇ ନା ତୋ ପାଇଁ ଆମେ ଆଇଛୁ ଏ ଜଙ୍ଗଲ।
ମୋ ପାଇଁ ନୁହେଁ, ଛୋଟ ଭାଇ, ଆପୁ ଆଣ୍ଟି, ମୁଁ ବି ଆଣ୍ଟି।
କହିଲା ଆପୁ ଆଣ୍ଟି।
ପିକୁକୁ କହି କହି ମୋ ପାଟିରେ ବସିଗଲା। ଆପୁ ଦିଦି ଆଉ କଣ୍ଡେଇ ଦିଦି, ତମେ ବି କରିବ, ସମସ୍ତେ କରିବେ ମିଶିକି।
କଣ୍ଡେଇ ଆଣ୍ଟି।
କଣ୍ଡେଇ ଦିଦି।
ଆପୁ ଆଣ୍ଟି, କଣ୍ଡେଇ ଆଣ୍ଟି।
କହିବ କୁହ।
ପିକୁ କଣ?
ତମେ କୁଆଡ଼େ ଆସିଛ କୁହ।
ପିକୁ ଶୋଇବାକୁ ଆସିଛି।
ପିକୁର ତ ପିକୁ କଥା ଭାରି ଖୁସି ଲାଗିଲା ନା?
ଠିକ ଜାଣିଛି କୁଆଡ଼େ ଆସୁଛନ୍ତି। ମା, କୁଆଡ଼େ ଆସିଛନ୍ତି?
ବୁଲିବାକୁ।
ଆପୁ ଦିଦି ବି।
ସେ ଜାଣିନି, ତାକୁ କୁହା ହେଇନି ନା ଆମେ କୋଉଠି ଆସିଛନ୍ତି, ସେଥିଲାଗି ସେ ଜାଣିନି। ବାକି ଏତିକି ଖାଲି ଜାଣିଥିବ ଆମେ କୋଉଠି ଜଙ୍ଗଲ ଭିତରେ ଅଛନ୍ତି ଆଉ।
ଜଙ୍ଗଲ।
ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ।
ଆମେ ଏଇଠି ରୋଷେଇ କରିଥିଲୁ।
ହେ ସଇଲା।
ରୋଷେଇ କରିଥିଲେ।
ସଇଲା, ଠିକ ଥରେ ଦେଇଛି।
ତମେ ଦି ଜଣଙ୍କ ଆସିନଥିଲେ। ତମେ ଆସିଲ ଖାଲି।
ତମେ ଆସିଲ, ଆମେ ଆସିଲ।
ହଁ।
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 ଇଏ ଆସିନଥିଲେ ନା?
ହଁ।
ନା।
ଠିକ ଠିକ।
ଆସିନଥିଲେ।
ବୁଦ୍ଧି ପ୍ରବଳ।
ତା ସବୁ କଥା।
ଫାର୍ଷ୍ଟ ଟାଇମ୍ ଆସିଲେ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠି ସବୁବେଳେ ଯିବା ଆସିବା କରୁଥିଲି ମା।
ପାଗଳ, ପିକୁ କଣ କହୁଛି? ଚୁଇନା ଆଣ୍ଟି ଆସିନଥିଲେ ହେଲା, ସମସ୍ତେ ଆସିଥିଲେ।
ଫାର୍ଷ୍ଟ ଟାଇମ୍ ପାଇଁ ତମ ସହିତ ଆସିଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ।
Okay, ଚାଲ।
ମନେ ରଖିଛୁ ସବୁ ଜିନିଷ। ସେ ଏଠୁ କେମିତି ଜାଣିଦେଲା କଣ ଏଇଠିକି ଆଇଥିଲେ, ରୋଷେଇ କରିକି ଖାଇଥିଲେ ଭୋଜି?
ସିଏ ତାର ମାଇଣ୍ଡ ଏଟା ନୁହେଁ।
ବାକି ଆଉ ସାଙ୍ଗମାନେ, ଆପଣମାନେ ଜାଣିପାରୁନଥିବେ, କିନ୍ତୁ ସେ ଶୋଇଥିଲେ, ଉଠିଲା ଏଇଠି ନୁହେଁ କି, ଜଙ୍ଗଲ ଭିତରେ, ବଣ ପୁରା ଗଛ ଜଙ୍ଗଲ ଦେଖିପାରୁଥିବେ।
ଗଛ ଜଙ୍ଗଲ ନ ହେଇକି ଆଉ କୋଉ ଜଙ୍ଗଲ ହେଇଥାଏ କି?
ମଣିଷ ଜଙ୍ଗଲ।
ଓକେ।
ଚାଲ ଚାଲ ଯିବା, ଆମେ ଯୋଉଠିକି ଆସିଛନ୍ତି ଯିବା। ରିଲ୍ସ ଫିଲ୍ସ ଟିକେ ହବ ଆଉ ଉଡ଼ିବ ନା ସବୁ। ନା, ଗାଡ଼ି ସେଣେ ଯିବ। ଚାଲ ଯିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ।
ଥକି ଯିବା ନା?
ଥକି ଯିବା ପୁଣି।
ଥକି ଯିବା
ପୁଣି। ଶୁଣନ୍ତୁ ସେ କ'ଣ କହୁଛି ଆମ ପିକୁମା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଗଲୁ କୋଉଠି, ସେଇଟା ମୁଁ ଦେଖିଦେଉଛି। ବ୍ୟାସ ସରୋବର।
ପିକୁଲୁକୁ ଦେଖା ଟିକେ।
ଚାଲ, ପିକୁ ପୁରା ଫାଷ୍ଟ ଅଛି ଆଉ ପହଞ୍ଚିଗଲ। ବାବା, ଦୌଡ଼ିଲେ ଆଉ। ଏଇ ମୋ ସହିତ ସମସ୍ତେ ଦୌଡ଼, ସେ କହିଲାଣି। ହଁ, ଦୌଡ଼ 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 ଦୌଡ଼। ଦେଖ କେତେ ସୁନ୍ଦର ଲାଗୁଛି ଦିନର ଭ୍ୟୁ, ମସ୍ତ ଲାଗୁଛି। ମୁଁ ଥରେ କହିଥିଲି ଯେ ରାତିର ଭ୍ୟୁଟା ଦେଖିଛନ୍ତି, ଦିନର ଆସିକି ଦେଖେଇବି। ବାକି ଆଜି ଆସିଲୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମଧୁମିତା, ତମ କଥା ବେଶୀ ବେଶୀ ମନେ ପଡ଼େ। ତାପରେ କ'ଣ?
ତାପରେ ସେଇ
କେବେ କ'ଣ ଏମିତି ରହିଲା, ଭୁଲିଗଲି। ତାହେଲେ ପୁଣି ଥରେ ମଧୁମିତା ଶୁଣିକି ୟୁଟ୍ୟୁବରୁ ଗାଇବା। ମଧୁମିତା।
ଫଟୋ ଉଠା କହିଲା, ମୁଁ ଭିଡ଼ିଓ କରୁଛି।
ଦେଖ ନା, ମୁହଁକୁ ଦେଖ।
ନଥିଲା।
ଆମେ ଯିବା ହେଇଆଡ଼େ।
କୋଉଆଡ଼େ? ତମେ ଚାଲୁନା ଆଗରେ, ଆମେ ଯାଉଛୁ ପଛରେ।
ପାଟି କରିବେନି ତମ ପଛରେ।
की रानी है, जीवन उसका पानी है, हाथ लगाओ तो डरी डरी, बाहर निकालो तो मर जाएगी।
Very good.
ବଢିଆ କହିଲା।
ମାଛ ଦେଖିଲା କି ସେ ଏଠି ପାଣିରେ ମାଛ ଥାଏ ଆଉ।
ହାତ ଲଗେଇବ ଯଦି ମରିବ, ମରିଯିବ।
ଏମିତି କହ ନା ବେ, ଆମେ ଆଣିକି ଆଇଛନ୍ତି, ଜିମିଦାରରେ ନେଇ ପହଞ୍ଚେଇ ଦେନି, ତାପରେ ଯା କରୁଛ କର।
ମୁଁ ଜାଣିନି, ମୁଁ ତାକୁ ନେଇନଥିଲି।
ଆଉ
କିଏ ନେଇଥିଲା? ମୁଁ ଭିଡିଓ କରିଛି। ଏଇ କରି ବଢିଆ ଆସୁଛି ରିଲ୍ସ କରିବାକୁ।
ପୁରୀ ପଳେଇଛି।
ହଉ, ମୁଁ ଭିଡିଓ କରିଛି।
ଇଲୋ ମାଲୋ ମା, କଣ ହେଲା? କଣ ହେଲା? ଖୁସିରେ ଟିକେ ଆଉ ମତେ ଡାକୁଥିଲେ ଏଇଖିଣା କଣ ପାଇଁ?
ତମର ଗଣିବା ରିଲ୍ସ ଟିକେ କରିବା ଚାଲ।
ଇଏ କିଏ କିଏ କହିପାରିବ?
ଏଠି ଇଏ କିଏ ଦେଖିବା କହିଲ? ତୁମେ କୁହ, ଆମେ ଜାଣିନୁ। କାରଣ ତୁମେ ପ୍ରଥମେ
ସେ ଧନୁ ଧରିଛନ୍ତି ମାନେ ଅର୍ଜୁନ।
ଅର୍ଜୁନ।
ତୁ ହାରିବୁ ନାହିଁ।
ଇଏ କିଏ? ମୁଁ ଗୋଟେ ବଡ ସିଙ୍ଗର।
ଆମେ ସିଙ୍ଗର ନୁହଁ, ଆମେ ବାଥରୁମ ସିଙ୍ଗର। ଆମେ ବାଥରୁମ ସିଙ୍ଗର, ଆମେ ସିଙ୍ଗର ନୁହନ୍ତି। ସିଙ୍ଗର ଆଗକୁ ବାହାରିବାକୁ ଯାଉଛନ୍ତି। ମୁଁ ସେଇଆ କହୁଛି, ସିଙ୍ଗର ଆଗକୁ ବାହାରିବାକୁ ଯାଉଛନ୍ତି। ହବେ କରିଦେଲ,
ଦେଖିବା ଭାଇ।
ହକ କରିଦେଲ। ମାଲୋ, ମୋ ମା ପୁରା ଫୁଲ ଏନ୍ଜୟ କରୁଛି। ଆଁ ଧନ ବାବା, ଗେଲା କରୁଛ? ହଁ ଲୋ ବାବା ଲୋ। ହି। ନମ କଲ, ଭେରି ଗୁଡ୍। ସୁନା ଝିଅ ଲୋ, ଏତେ ବୁଦ୍ଧି ଲୋ ମୋ ମାଟାର। ଭାଇ ଭଉଣୀଙ୍କ ରିଲ୍ସ ଦେଖନ୍ତୁ ସାଙ୍ଗମାନେ। ବାବା।
ହଁ, ମନେ ପଡ଼ିଲାନି।
ଯେବେଠୁ ତୋ ପାଖେ ମନ ହାରିଛି।
ଏଟା ଆମର ପିକୁଆଟା କ'ଣ କରୁଛନ୍ତି? ମାମା, କ'ଣ କରୁଛ? କ'ଣ କରୁଛ? ଶାଗ ବାଛୁଛ? ଓହୋ, ହଉ ବାଛ, ଭଲ ପିଲା। ସେପଟେ ଆମର ରିଲ୍ସ ଚାଲିଛି। ଭାଇ ଭଉଣୀ ମାନେ, ଭାଇ ଭଉଣୀ ବନାଉଛନ୍ତି ରିଲ୍ସ। କ୍ୟାମେରାମ୍ୟାନ୍ ହେଇଯାଇଛି ଆମର ଆପୁ। ଆଉ ଇଏ ତାର ଏପଟେ କରୁଛି କ'ଣ ନା ଶାଗ ବାଛୁଛି। ଚାଲ, ମୋର ଏଠି ବସିଛି। ଆଉ ଫାଇନାଲି ଆସିଥିଲୁ, ରିଲ୍ସ ଫିଲ୍ସ ହେଲା। ସ୍ପେଶାଲି ସେଇ ତିନି ଜଣ ଆକ ବହୁତ ସାରା କରିଛନ୍ତି, ମୁଁ ଟିକେ କମ୍ କରିଛି। ହଁ।
କେବଳ କିଏ କରିଛି ଜାଣିପାରୁଛ ତ?
କେବଳ ମୁଁ ଦିଟା କରିଛି। ଆପଣ ଦିଦିଙ୍କର ମୋର ଗୋଟେ କଥା ହେଲେ ହେଇପାରିଲାନି, ଖରାପ।
ଖୋଲା ଆଉ ଅନ୍ଧାର ହେଇଗଲାଣି। ଆମେ ଆକ୍ଚୁଆଲି ବହୁତ ଲେଟ୍ରେ ଆସିଲେ ନା, ବହୁତ ଲେଟ୍ରେ ଆସିଲୁ। ଆଉ ଏବେ ଟିକେ ଫଟୋ ଦିଟା ଉଠା ହେଇଯିବ, ତାପରେ ରିଟର୍ନ କରିଯିବା। ମାର୍କେଟରେ ଆମର ଟିକେ କ'ଣ ହାଲକା ଫୁଲକା ଖିଆପିଇ କରିଦେଇକି ତାପରେ ଯିବା। ଆଉ ନା କ'ଣ କ'ଣ ଖିଆପିଇ ହବ କୁହ? କ'ଣ ଖାଇବ?
ପିକୁ ଯାହା ଫାଷ୍ଟ ଖାଇବି, ତାଙ୍କୁ ବହୁତ ଜୋରସରେ ଭୋକ କଲା। ସେ ଯୋଉ ଗାର ଗାର ଗୁରା ହିଁ ଖାଇବି ସେ ପିକୁ।
କୋଉ ଗାର ଗାର?
ଆସ ଆସ ପିକୁ ଏଟା।
ପପି ଗୋଟେ ଦେଲ।
ହୁଁ, ଆଉ ମତେ
ପଛକୁ ଯା ହେଇ।
ଚାଲ, କୁଆଡ଼େ ଆସିଗଲ? ଗୁପଚୁପ ଖାଇବ, ଚୁପ୍ ଚୁପ୍ ହେଲା, କାହାକୁ କହିବନି ଖାଉଛ ବୋଲି। ଦେଖିଦେଲା ଲୋ, ଏଇଟା ଭାରି ଗୁପଚୁପ ଖାଇବା, ଖାଇବ ମାନେ ଅଲଗା ପ୍ରକାର ନା, ଯୋଉଠି ଦବୁ ସେଠି ଖାଇଦବୁ ନା। ମୁଁ ଖାଇବିନି ଗୁପଚୁପ, ମୁଁ ଖାଇପାରୁନୁ। ହଉ ଖାଇଦିଅ। ଗୁପଚୁପ ଖାଇସାରିଲା ପରେ ଯିବା ମୋମୋ ଖାଇବା ସାଙ୍ଗ ହେଇକି, ହେଲା। ଆଜି ଖାଇ ଖାଇକା ଘରକୁ ଯିବା, ଆଉ କ'ଣ କାମ କି? ଲୋକମାନେ କହୁଛନ୍ତି ତୁ ଖାଉନୁ, କିନ୍ତୁ ଅଧିକ ଖାଉଛୁ।
ସେଇ ଗୁପଚୁପ, ମୋମୋ ଏଇଗୁରା ଭଲ ଖାଏ। ନହେଲେ ଆଉ
ତେଲ ଛଙ୍କା, ତେଲ ଛଣା ଜିନିଷ।
ଭାତ ଖାଇବନି।
ଏବେ ଆମର ପିକୁ ଏଟା ଖାଉଛନ୍ତି ଗୁପଚୁପ, ପାଣି ବାଲା ଗୁପଚୁପ ନା। ଭଲ ଲାଗିଲା? ଦେଖିଆ ନା, ଖଟା ପାଣି ଗୁରା ପିଇ ଦଉଛି ରେ। ଆ ଢକ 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 କରି ପିଇ ଦଉଛ। ହଉ ପିଇ ଦିଅ। ଖାଇଦେଲ ଗୁପଚୁପ, ଆଳୁ ବାଲା ଗୁପଚୁପ, ପାଣି ବାଲା, ଆଳୁ ବାଲା, ତମ ଇଚ୍ଛା। ଦି ପିସ୍ ଖାଇଲ ନା, ଆଉ ଖାଇବ କି? ଦେଖିଆ ଦେଖିଆ, ଖାଇଲ ଦେଖିଆ। ବାବା ପାଣି ଢାଳି ଦଉଛି ମୋ ମା। ହଁ ବା, ଷ୍ଟାଇଲ ମୁଁ ବା ଦେଖୁଛି ମୋ ମାର, ପୁରା ଅଲଗା ପ୍ରକାର ଷ୍ଟାଇଲ। ୱାଓ, ଗୁପଚୁପ ଖାଇ ମୋ ଝିଅ, ବହୁତ ବଢିଆ। ଏବେ ଯିବା। ତମମାନେ ଖାଇଲା ବେଳେ ଖାଇଲାନି, ଏବେ ଆସିଲା ଗଲେ ମୁଁ ଖାଇବି।
ପାଣି ବାଲା।
ହଁ ବା, ଫାଷ୍ଟ ଖାଇଲାନି, ତାକୁ ଭୋକ ହେଲାଣି ହେଲା। ଖାଇଥିଲା ସେଇ 12ଟା ବେଳେ ନା, ଆଉ କିଛି ଖାଇନି, ସେଇଥିଲାଗି। ହେଇଗଲା ମାମା, ରାଗ ଲାଗୁନାହିଁ କି? ସେଇଥିପାଇଁ ଭଲ ଲାଗୁଛି, ଖାଇଦଉଛ। ଆଁ ସେତିକି ଗୁଡ୍। ଆମେ ପଳେଇ ଆସିଲୁ ଅଣ୍ଡା ଚପ୍ ଖାଇବା ପାଇଁ, ଛଙ୍କା ହେଉଛି। ଆଉ ଆମର ସେପଟେ ଛୋଟ ଭାଇ ଆକୁ ବସି ପଡ଼ିଛନ୍ତି, ବାବା ପୁରା ସାଙ୍ଗ ହେଇ ବସି ପଡ଼ିଛନ୍ତି। ଆଉ ଗୋଟେ ଛୁଆ ପାଣି ଏମିତି ପଇଲା ଭାଇରେ କୁହନା, ହସି ହସି ପେଟ କଥା ନା। ଆମେ ଯୁଆଡ଼େ ଗଲେ ଖାଲି ହସୁଛନ୍ତି।
ସିଏ ତାର ବସି ଅଛି ଖାଇବ ବୋଲି। ଖାଇବୁ ନା? ଖାଇ ଚାଲିଛି ସିଏ। ତାର ଇଚ୍ଛା ଅଛି ମୋମୋ ଖାଇବ। ଖାଇବା ତ ଆଉ ମାର୍କେଟ ଆସିନି, ଏଠି ବୁଲି ବୁଲି ଖାଅ। ଆଉ ଏପଟେ ଆସୁ ଆସୁ ଅଣ୍ଡା ଚପ୍, ସେପଟେ ମୋମୋ ଆସିଗଲା। ଚାଲ।
ହଁ, ପାଟି ଯେତେବେଳେ ପୋଡ଼ିଯିବ।
ଦେଖିଆ ଦେଖିଆ ଦେଖିଲ, ଗୋଟେ କହିଲା ହଁ ମାନେ ଟିକେ ଛୁଇଁଦେଲା।
ଇଲୋ ଆଣେ।
ଝିଅ ଆଉ ଆଣେ ମୋମୋ ଖାଇ। ଇଏ ଚାନ୍ସ ଅଛି ତାକୁ ଟୋଟାଲି ମୋମୋ ଫୋମୋ ଦିଏ ନାହିଁ ହେଲା। ଇଏ ଯୋଉ ଗହଳିରେ ଚାନ୍ସ ମାରୁଛି ମୋ ଝିଅ। ଆସିଲା ଆଉ ଗୋଟେ। ଜୋର ଅଛି ନା? ଜୋର ଅଛି ନା? ଗୁପଚୁପଟା ଖାଇକି ଆଇଲୁ, ଟିକେ ହେଲାନି ନା ବଳ ଆସିଲାନି?
ମୋମୋଟା ଖାଇଲେ ଆସିବ।
ମୋମୋ ତ ପସନ୍ଦ କି ଭଲ ଲାଗେ? ଆଉ ଗୁପଚୁପ ତ ପସନ୍ଦ, କୋଉଟା ପସନ୍ଦ ନୁହଁ? କେବଳ ଭାତ, ସାଧା ତରକାରୀ, ଡାଲି, ଏଇଟା ପସନ୍ଦ ନୁହଁ, ନୁହେଁ କି? ହଁ, ପଏଣ୍ଟଟା ଏଇଠି। ହଉ, ଖାଇବି।
ପଖାଳଟା ଭଲ ଲାଗେ।
ପଖାଳ ଭଲ ଲାଗେ, ଗରମଟା ଭଲ ଲାଗେନି। ପଳେଇ ଆସିଲା ଆମର ଏଠି। ତାର ମୋମୋ ଖିଆ ସରିନି ଆହୁରି। ଭଲ ଖାଉଥିଲ ଝିଅ, ଗୋଟେ ପ୍ଲେଟ୍ ସଫା କରିଦେଲୁ ନା? ମୁଁ ଖାଇଲିନି, ମୁଁ ଏବେ ଅଣ୍ଡା ଚପ୍ ଖାଇବି। ଚାଲ ଖାଇବା।
ଗରମ ଫରମ।
କଣ ହଉଛି?
ବହୁତ ଗରମ ଅଛି।
ବହୁତ ଗରମ ଅଛି।
ହୁଁ।
ବହୁତ ଗରମ ଅଛି।
ଅଣ୍ଡା ଚପ୍, ଅଣ୍ଡା ଚପ୍। ଟିକେ ଅଲଣା ଅଛି, ବ୍ଲାକ୍ ସଲ୍ଟ ଟିକେ ଟିକେ ଛିଞ୍ଚୁନ। ବାସ୍ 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 ବାସ୍।
ଢାଳି ଦିଅ।
ନା, ହେଇଗଲା।
ଖା ଖା।
ଭଲ ହେଇଛି ନା?
ହଁ।
କହିଲୁ ଖାଇବି।
ଗରମ ଅଛି। ମତେ ଗରମଟା ଆଳୁଟା ଦେଇଦେଇଛି, ମୁଁ ଖାଇଦେଇଛି, କହିବାର ନାହିଁ। ମୋ ଆଖିରୁ ଲୁହ ବାହାରିଗଲା ଏକାଥରେ, ଏତେ ଗରମ।
ମାନେ ମୋମୋ ଖାଇଲୁ ଗରମ ଲାଗିଲାନି, ଏଇଟା ଲାଗିଲା।
ମୋମୋଟା ଏକାଥରେ ଖାଇଦେଲି, ଗୋଟା ଅଙ୍ଗ ପାଟିରେ ପୁରେଇଦେଲି, କିଛି ହେଲାନି, କିନ୍ତୁ ଆଳୁଟା ବହୁତ ଗରମ ଅଛି।
ହଉ, ଆସ ଖାଇବା ସାଙ୍ଗ ହେଇକି। ସେଇଟା ଠିକ ହେଇଯିବ। ଗରମ ନହେଲେ ଝିଅ ରାଗ ଅଛି।
ହଉ, ଦେଖିବା, ପିଆଜ ଖାଇବା।
ମୋ ମା ଏଠି ଅଣ୍ଡା ଖାଇଲେଣି। ଚାଲିଲେ ଘରକୁ ନା କୋଉଠି କଣ କାମ ଅଛି?
ନା, ଆଉ କିଛି କାମ ନାହିଁ।
କାମ ନାହିଁ। ଏଇ ଚୁଇନ, ଆଉ କଣ ଖାଇବୁ କି?
ନା, ଆଉ କିଛି ଖାଇବିନି, ପେଟରେ ଜାଗା ହଉନାହିଁ।
ଆପୁ କଣ ଖାଇବୁ? ଆଇସ୍କ୍ରିମ?
ଆଇସ୍କ୍ରିମ୍ ଘରେ ଅଛି।
ଚାଲ ଘରେ ଆଇସ୍କ୍ରିମ ତାହେଲେ ଫାଇନାଲ ଖାଇବା। ନା ଆଉ କିଏ କଣ ଖାଇବ ଯେ ଏଇଠି କହିଦିଅ।
ନା, ଆଉ କିଛି ମୁଁ ଖାଇବିନି।
ଖାଇବ ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଘରେ ଅଛି।
ନା, ପିକୁକୁ ଆଇସ୍କ୍ରିମ ମିଳିବନି, କାହିଁକି ପିକୁ ଥଣ୍ଡା ନା ଧରିବ, ସେଥିଲାଗି। ତାପଟେ ଆମର ଚାଲୁ। ଏଇଖିଣା ସନ୍ଧ୍ୟାଟା ନା, ଗାଡ଼ି ପ୍ରବଳ ଜାମ୍ ହେଉଛି। ଚାଲନ୍ତୁ ଯାଇକି ଘରେ ପହଞ୍ଚିକି କଥା ହବା। ଆଉ ଆସିଲି।
ତରଭୁଜ।
ରେଷ୍ଟ କରିକି ଟିକେ ତାପରେ ପଳେଇ ଆସିଲି।
ଆଇସ୍କ୍ରିମଟା ଅଧୁରା ରହିଲା ତ ତରଭୁଜ ମନେ ପଇଲା।
ଖାଇଲିନି ନା, ଭୁଲିଗଲେ।
ବଢିଆ ପାଚିଛି।
ହଁ, ବଢ଼ିଆ ପାଚିଛି। ଭାଇରେ ସବୁ ଖାଇବେ, ଆମେ ବି ଖାଇବା ଆଉ ନା। ତାପରେ ପୁଣି ରୋଷେଇ ହବ। ଅଣ୍ଡା ଫଣ୍ଡା ସିଝା ସରିଛି, ଏବେ ଯିବି ରୋଷେଇ କରିବି, ପୁଣି ଭାତ ଖିଆ ହବ।
ତାପରେ ଶୋଇପଡ଼ିବ।
ଅଣ୍ଡା ତରକାରୀ, ଭାତ। ଆଜି ରୁଟି ଖାଇବା କଥା ଖାଇବି ଆଉ ତାପରେ ପୁଣି ଶୋଇପଡ଼ିବ ଆଉ।
ପୁଣି ଶୋଇପଡ଼ିବ, ପୁଣି ସକାଳୁ ଉଠି ପୁଣି ଯାହା କାମ।
ଏଇ ତ କାମ।
ଏଇ ତ କାମ, ଆଉ କାମ ଆଉ କଣ?
ଖାଇବାଟା ହେଲା ସବୁଠୁ ବଡ଼ କାମ। ଚାଲ।
ସେ ଚାଲିଲା, ସେମାନେ ସବୁ ଟିଭି ଦେଖି ଦେଖି ଖାଉଛନ୍ତି, ଖେଳ ଦେଖି ଦେଖି ନାଇଁ।
ଆମେ ଏଠି ଘର ଭିତରେ ଖାଉଛୁ।
ଥଣ୍ଡାଟା ଆକ୍ଚୁଆଲି ବଢିଆ ଲାଗୁଛି, ବଢିଆ।
କିନ୍ତୁ ଏଇଟା ଖରା ହେଇଥିବ ଖାଇବୁ, ଟିକେ ଅଧିକ ଖୁସି ଲାଗେ, ଭଲ ଲାଗେ।
ଫ୍ରିଜରେ ଟିକେ ରଖି ଗୋଟେ ଥଣ୍ଡା ଥଣ୍ଡା ଖାଇଲା ବେଳକୁ।
ମୋର ବି ଏଇଟା ଯାଇଛି, ମୁଁ ବି ଖାଇଦେବି ଆଉ। ବ୍ଲାକ୍ ସଲ୍ଟ ଟିକେ ପଡ଼ିଯାଇଛି। ବୋଉ, ଖାଇବୁ ନା? ଦେବି ନାଇଁ? ଥଣ୍ଡା ଧରିବ ନା?
ମୁଣ୍ଡ ବିନ୍ଧୁଛି, ବେକ ସଣ୍ଡା ବିନ୍ଧୁଛି, ଅମୃତାଞ୍ଜନ ବାନ୍ଧିକି।
ରୋଷେଇ କରିବୁ କିଲୋ ବୋଉ? ଅଣ୍ଡାଟା ମୁଁ ବୋଉ ତାହେଲେ ରାନ୍ଧିବ।
ତରଭୁଜ ଦେଇଥିଲି ସମସ୍ତଙ୍କୁ ଖାଇବା ପାଇଁ। ଆଉ ଏଠି ପଳେଇ ଆସିଲି, ଅଣ୍ଡା ଟିକେ ରାନ୍ଧି ଦେଉଛି। ଏବେ ଅଣ୍ଡା ଭଜା ଚାଲିଲା। ଭଜା ସରିଲା ପରେ ମସଲା କଷିକି ରାନ୍ଧିଦେବା। ଭଜା ହେଇଗଲା ରେଡ଼ି। ଏବେ ମସଲା କଷିବା। ପିଆଜ ପଡ଼ିଗଲା ତେଲରେ। ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ତରକାରୀ ହିସାବରେ ପୁଣି ରୁଟି ହେବ। ଅଣ୍ଡା ଟାଇପ୍ର ଭଜା ହେଇଥିଲା ବୋଲି ଫେଣ ବାହାରୁଥିଲା। କ'ଣ ଚାଲିଲା ଏବେ? ରୋଷେଇ ସରିଲାଣି, ଅଣ୍ଡା ଫଣ୍ଡା ସବୁ ଭଜା ସରିଗଲା, ମସଲା କଷା ଚାଲିଛି। ଏବେ ଖାଲି ରୁଟିଟା ହବ। ଆଉ ରୁଟି ବନେଇଲେ କାମ ସରିବ।
ସରିଲା ତାପରେ।
ରୁଟି କରିସାରିଲେ ଖାଇବାକୁ ଦେଇଦେଲେ ତାର ସରିଲା ତ। ଆଉ ପୁଣି ଆସିଲେ କିଛି ପଳେଇବି।
ବାସ୍।
ଖାଇବାକୁ ଦେଇଯିବା ସାରି ସମସ୍ତଙ୍କୁ। ଯାଇଛନ୍ତି ନା ଡ୍ୟୁଟି।
କ'ଣ ହଉଛି କଣ୍ଢେଇ?
ସାନ ଭଉଣୀ ମୋର ବସିଛି, ମୋର ଅଟା।
ବଡ଼ ଭଉଣୀ ତ ରୋଷେଇ କରିବେ ଆଉ। ବଡ଼ ଭଉଣୀ ଥିଲା ପର୍ଯ୍ୟନ୍ତ ସାନ ଭଉଣୀ କି କିଛି କାମ କରିବାକୁ ପଡ଼େନି।
ହଁ କି?
ୟେସ୍।
ସବୁ କରିବାକୁ ପଡେ।
ହଁ।
ହଁ ପରା।
ଦିଦି, ଦିଦି, କ'ଣ କହୁଛୁ?
ତରକାରୀ ହେଇଗଲାଣି, ଫୁଟୁଛି ନା ଗବୁ ଗବୁ। ଆଉ ଏପଟେ ରୁଟି ବେଲା ଚାଲିଛି, ସେକା ହବ। ଆପଣ ଟିକେ ତାୱା ବସେଇବୁ।
ଜିଜୁଙ୍କର ଆସିବା ଟାଇମ୍ ହେଇଗଲାଣି। ଜିଜୁ ବି ଆସିବେ ଆଜି, କଣ୍ଢେଇ ଦେଇକି ପଳେଇବେ।
ହଁ, ହେଇଯିବ ନା। ଛୁଆରେ ସବୁ ଖାଉଛନ୍ତି ସେପଟେ, ଭାଇ, ପ୍ରଫୁଲ୍ଲ, ଏପଟେ ଆମେ ସବୁ ବସି ପାରିଲୁନି। ଏପଟେ ବାପା ବୋଉ ସବୁ ଏପଟେ ସାଙ୍ଗ ହେଇକିନା। ଆଜି ଖାଇକି କହିବ କେମିତି ଲାଗୁଛି ଅଣ୍ଡା ତରକାରୀ।
ବଢ଼ିଆ ଲାଗୁଛି ତ, ମୁଁ ଖାଇସାରିଲିଣି ଆଉ।
ଭଲ ଲାଗୁଛି?
ଅଣ୍ଡାଟା ଅଣ୍ଡା ଭଳିଆ ଲାଗୁଛି।
ହଁ, ଅଣ୍ଡାଟା ଅଣ୍ଡା ଭଳିଆ ଲାଗୁଛି। ତାହେଲେ ଭଲ କେମିତି ଲାଗିଲା?
ଭଲ ଅଛି, ଭଲ ଟେଷ୍ଟ ଲାଗୁଛି।
ହଉ, ଖାଇଦେବା ଦେଖିବା। ମୁଁ ଖାଇକି କହୁଛି। ମୋ ଭାତଟା ଆଉ ଟିକେ ହେଇଥାନ୍ତା, ଚାଲ।